ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ।
ହଁ। ହଁ ହେ।
ବାବରେ, ଇ ଗୀତ ଲାଗି।
क्या बात रे बाबू रे!
ଚଣ୍ଡ ମହର୍ଷି।
ହଁ।
ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ କୃଷ୍ଣ ବୋଲି, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ବେଦ ଧ୍ୱନି କଲେ ମୂଳ ମନ୍ତ୍ର ଓಂ ଅକ୍ଷର ହଉଛି ମୂଳ ମନ୍ତ୍ର। ମନ୍ତ୍ରର ମୂଳ ମନ୍ତ୍ର କେନ୍ଟା? ଓମ୍। ସେ ଓಂ ଅକ୍ଷରକେ ଉଚ୍ଚାରଣ କରିକିରି ବାବରେ, ସେ ଗାର୍ଗ୍ୟ ତପୋଧନ, ଗାର୍ଗ୍ୟ ମହର୍ଷି, ସେ ଗାଗର୍ଭ ଋଷି ଭଗବାନଙ୍କର ନାଁ କାଣା ଦେଲେ?
ହଁ।
କୃଷ୍ଣ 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 ଦେଲେ। ତେଣୁକରି ବାବରେ, ଥିଲେ ତ୍ରିଦଶ ଦେବତା ପୁରୀ ଯେତେବେଳେ 21 ହେଇଥିଲା, ତ୍ରିଦଶ ବୋଲତେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଲୋକ ଥିଲେ।
ହଁ।
ବାବରେ, ତ ସେ ପ୍ରକାର କାଣା ହେଇଛି? ଯେତେବେଳେ ଭଗବାନ ବନ୍ଦିଶାଳରେ ଜନ୍ମ ହେଲେ, ତାପରେ ସିନେ ଏକସିଆ ହେଇଯା ନାଁ ଦେଇଛନ୍।
ହଁ। ବେଶ। ହଁ।
ବାବରେ, ବନ୍ଦିଶାଳରେ ଜନ୍ମ ହେଇକିରି ପ୍ରଥମରେ କାହା କାହାକେ ଦେଖା ଦେଇଛନ୍?
କାହା କାହାକେ?
ସେ ଭାଗ୍ୟବାନ ମାନେ କିଏ କିଏ?
କିଏ?
କିଏ ଭଗବାନଙ୍କର ସ୍ୱରୂପ ଦେଖିଥିଲେ। ପ୍ରଥମରେ କିଏ ଦେଖିଦେଲା?
ହଁ।
ପ୍ରଥମରେ ବାବରେ, ପହେଲା ତ ପିତା ମାତା।
ବେଶ।
ସେନୁ ବାହାରିଲା ବେଳକେ କିଏ ଦେଖଲା ପ୍ରଥମରେ?
କିଏ?
ବାବରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ଉଗ୍ରସେନ ବାଟେ ଓଗାଳି ହୋ, ଉଗ୍ରସେନ ବାଟେ ଓଗାଳି। ଏ ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଯେତେବେଳେ ବସୁଦେବଙ୍କର ମୁଣ୍ଡ ଉପରେ ବା ତମ୍ବା ଖପରାରେ ବୋହିକରି ନଉଛନ୍, କିଏ ବସୁଦେବ ନଉଛନ୍?
ହଁ।
ସେଇ ସମୟରେ ସେ ମଥୁରା ଦାଣ୍ଡରେ କିଏ ଦେଖିଲା?
କିଏ?
ଉଗ୍ରସେନ ଦେଖିଲା।
ହଁ।
ଆର୍ ଉଗ୍ରସେନ କାଁ ବୋଲছে?
କାଁ ବୋଲଛେ?
ଏ ବସୁଦେବ, ମୋର ପୁଅ କଂସକେ ମାରବାର ଲାଗି ତୋର ପୁଅକେ ତୁଇ ଲୁକେଇ ନଉଛୁ କେନକି?
ହଁ। କେନକି?
ଏକ ଆଜି ଖଣ୍ଡା ଝଙ୍କାର କଲେ ଆର୍ ମାରିଦେମି ବୋଇଲେ।
ହଁ।
ଯେତେବେଳେ ଖଣ୍ଡା ଝଙ୍କାର କଲେ, କୃଷ୍ଣ ଭଗବାନ ତାପରେ ବସୁଦେବଙ୍କର ମୁଣ୍ଡ ଉପରେ ଅଛନ୍ ତମ୍ବା ଖପରାରେ।
ବାସ୍।
ସେ ଏଡ଼କି ଟିକେ ତମ୍ବା ଖପରା ଥାଇକିରି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଦେଖିଦେଲେ,
ହଁ। ହଁ।
ବାବରେ, ଉଗ୍ରସେନ ଦେଖିଲା।
ହଁ।
ବୋଲେ ନିସ୍ତାରିଲି ନିସ୍ତାରିଲି।
ବାସ୍।
ତମେ ଯ ବୋଲା ବାଟ ଛାଡ଼ିଦେଲା।
ହଁ।
ତାପରେ ଦ୍ୱିତୀୟ ନମ୍ବର କିଏ ଦେଖିଲା?
କିଏ?
ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ଏ ବଢ଼ିଲା ତାର ଜଳ ମୋର ଧୋଇଲା ପୟର, ବଢ଼ିଲା ତାର ଜଳ ମୋର ଧୋଇଲା ପୟର। ଦିନେ ମୋର ଜଣେ କରିବ କେଳି ସେ ବିଚାରୀ, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
ମାନେ ମନେ ରଖିଥିବେ, ଯମୁନାରେ ବଢି ନା ଆସି। କୃଷ୍ଣ ଜନ୍ମ ବେଳେ କେନ୍ ବର୍ଷା ବର୍ଷୁଥିଲା? ପୁଷ୍କର ମେଘ ବର୍ଷୁଥିଲା।
ହଁ, ହଁ।
ବାବରେ, ପୁଷ୍କର ମେଘ ବୋଲେ ମାନେ କାଣା ଜାଣିଛୁ?
କାଣା?
ଫୁସୁର ଫାସୁର ମେଘ ନାଇଁ ବର୍ଷ।
ହଁ, ହଁ, ହଁ।
ବାବରେ, ସେ ମେଘରେ କେତେବେଳେ ବଢି ନାଇଁ ହୁଏ। ଯେତେବେଳେ ଯମୁନା କେ ଯେତେବେଳେ ପଳେଇ ଯାଇଛେ ବସୁଦେବା, ସେଇ ସମୟରେ ଯମୁନା ଦେଖିଦେଲା। କାଁ ବୋଇଲା? ଆଜି ମୁଇଁ କେଡ଼େ ବଡ଼ ଭାଗ୍ୟବାନ, ମୁଇଁ ଭଗବାନଙ୍କୁ ଦେଖବା ଲାଗି ଅନେକ ଦିନ ତଳେ ଏଇ ଜାଗାରେ ମୁଇଁ ବହୁଛେଁ। ଭଗବାନକେ ଦେଖିନି ବୋଇଲା, ଦେଖିନି ବୋଇଲା, ଆର୍ ତାର ଛାତିଟା ଫୁଲି ଗଲା, ତାର ତ ପାଣି ଫୁଲେଇ ଦେଲା, ସେ ନିଜେ ଫୁଲେଇ ଦେଲା।
ହଁ, ହଁ।
ବାବରେ, ତାପରେ ଯେତେବେଳେ ବସୁଦେବଙ୍କର ମୁଣ୍ଡ ଉପରେ ନାଇଁ ଅଛନ୍ ଭଗବାନ, ଏତ୍କି ପର୍ଯ୍ୟନ୍ତ ଫୁଲେଇ ଦେଲା ପାଣି, ଭଗବାନଙ୍କର ପାଦ ଧୌତ କଲା, ତାପରେ ଛାଡ଼ିଗଲା, ତ ଛାଡ଼ିଦେଲା।
ହଁ, ହଁ। ହଁ, ହଁ, ହଁ।
2 ନମ୍ବର ଗଲା, 3 ନମ୍ବର କାହାକେ ଦେଖେଇଦେଲେ ଭଗବାନ?
ହଁ। କାହାକେ?
ଆଜ୍ଞା, ତୃତୀୟରେ ଦେଖି କଦମ୍ବ